ବିକଶିତ ଭାରତ ସଂକଳ୍ପ ଯାତ୍ରା ରଥ ବିଭିନ୍ନ ଅଞ୍ଚଳ ପରିକ୍ରମା କରି କେନ୍ଦ୍ର ସରକାରଙ୍କ ଜନହିତକର ଯୋଜନାର ସୁଫଳ ଯେଭଳି ହିତାଧିକାରୀମାନେ ପାଇପାରିବେ, ସେ ସମ୍ପର୍କରେ ସଚେତନ କରୁଛି। ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ଅନ୍ତର୍ଗତ ଟେମେରି ଗ୍ରାମ ପଞ୍ଚାୟତରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଯାଇଥିଲା। କାର୍ଯ୍ୟକ୍ରମରେ ଆଶାକର୍ମୀ, ଅଙ୍ଗନୱାଡ଼ି କର୍ମୀ, ବ୍ୟାଙ୍କ କର୍ମଚାରୀ, କୃଷି ବିଭାଗର କର୍ମଚାରୀ, ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟମାନେ ଉପସ୍ଥିତ ଥିଲେ। 2047 ମସିହା ସୁଦ୍ଧା ଭାରତକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ ସମସ୍ତେ ସଂକଳ୍ପ ନେଇଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। କେନ୍ଦ୍ର ସରକାରଙ୍କ ସଂକଳ୍ପ ବାର୍ତ୍ତା ଏଲ୍ଇଡି ମାଧ୍ୟମରେ ପ୍ରଦର୍ଶିତ ହୋଇଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଥିବା ହିତାଧିକାରୀ ଘନଶ୍ୟାମ ବେହେରା କୁହନ୍ତି,
ମୁଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 1,20,000 ଟଙ୍କା ପାଇକିରି ଘର ତିଆର କରିଛେ। ମୋତେ ବଢ଼ିଆ ସୁବିଧା ମିଳିଛେ।
ଜନଧନ ଯୋଜନାରେ ବ୍ୟାଙ୍କ ଖାତା ଖୋଲିଥିବା ଜନୈକା ହିତାଧିକାରୀ ସସ୍ମିତା ଯୋଶୀ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇ କହିଛନ୍ତି,
ସରକାରଙ୍କ ଧନଜନ ଯୋଜନାରେ ମୁଁ ତିନିଥର ପାଇଛି। ଜିରୋ ଆକାଉଣ୍ଟରେ ତିନିଥର 500 ଟଙ୍କା ଲେଖା ପାଇଛି। ଅସୁବିଧା ସମୟରେ ବହୁତ କାମ ଲାଗିଲା ଆଉ ସେଥିପାଇଁ ମୁଁ ବହୁତ ଖୁସି।
ଉଜ୍ଜଳା ଯୋଜନାରେ ରୋଷେଇ ଗ୍ୟାସ୍ ପାଇଥିବାରୁ ଜନୈକା ମହିଳା ହିତାଧିକାରୀ ମିନତୀ ସାହୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇ କହିଛନ୍ତି,
ଆମେ ଆଗେ ଚୁଲିରେ ରାନ୍ଧୁଥିଲୁ କାଠେ। ଗ୍ୟାସ୍ ସୁବିଧା ହେଲା, ଗ୍ୟାସ୍ରେ ବହୁତ ସୁବିଧା ହେଲା, ସରକାର ଦେଲେ।
ପୋଷଣ ଯୋଜନା ଯୋଗୁଁ ଜନସାଧାରଣ ବହୁମାତ୍ରାରେ ଲାଭବାନ ହୋଇଛନ୍ତି। ଏହାର ସୁଫଳ ଘରେ ଘରେ ପହଞ୍ଚି ପାରିଥିବାରୁ ହିତାଧିକାରୀ ନିତୁ ଠାକୁର କୁହନ୍ତି,
ସରକାର ବହୁତ ସୁବିଧା ଦେଉଛନ୍ତି ଆମକୁ। ଅଣ୍ଡା, ଛତୁଆ ଛୁଆମାନଙ୍କ ପାଇଁ, ଆମ ପାଇଁ, ଗର୍ଭବତୀ ମହିଳାଙ୍କ ପାଇଁ ଆମ ସରି 5000 ଟଙ୍କା ଦେଉଛନ୍ତି ଆମକୁ।